ଯୁଦ୍ଧ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ହୋଇଥିଲା, କିନ୍ତୁ ଭାଇ ଅର୍ଥାତ୍ କୌରବଙ୍କ ବିରୋଧରେ ଅସ୍ତ୍ର ଉଠାଇବାକୁ ରାଜି ହୋଇନଥିଲେ ଅର୍ଜୁନ। ତାଙ୍କୁ ବୁଝାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ହିଁ ଅର୍ଜୁନକୁ ଦେଇଥିଲେ ଗୀତାଜ୍ଞାନ। କୁରୁକ୍ଷେତ୍ରରେ ଚାରିଆଡ଼େ ସେନା ଦ୍ୱାରା ଘେରି ହୋଇଥିଲେ ସମସ୍ତେ, କିନ୍ତୁ ଗୀତା ଶୁଣାଇବା ସମୟରେ ଶ୍ରୀକୃଷ୍ଣ ସମୟକୁ ରୋକି ଦେଇଥିଲେ ଏବଂ ରଣଭୂମିରେ ଥିବା ସୈନିକ ସ୍ତବ୍ଧ ହୋଇଯାଇଥିଲେ। ଏହି ସମୟରେ ହିଁ ଗୀତାଜ୍ଞାନ ଅର୍ଜୁନଙ୍କୁ ଦେଇଥିଲେ ଶ୍ରୀକୃଷ୍ଣ। ସବୁଠାରୁ ବଡ଼ କଥା ହେଉଛି, ଗୀତାଜ୍ଞାନ ଦେବାବେଳେ ସମସ୍ତଙ୍କ ମଧ୍ୟରୁ କିଛି ଜଣ ହିଁ ଏହାକୁ ଶୁଣିପାରିଥିଲେ। ଗଣତି ଅନୁଯାୟୀ ଅର୍ଜୁନଙ୍କ ବ୍ୟତୀତ କେବଳ ୩ ଜଣ ଥିଲେ ଯିଏକି ଶୁଣିପାରିଥିଲେ ଗୀତାଜ୍ଞାନ। ଆସନ୍ତୁ ଜାଣିବା ସେମାନେ କିଏ ଥିଲେ। ସବୁଠାରୁ ପ୍ରଥମ ଥିଲେ ବଜରଙ୍ଗବାଲି ହନୁମାନ, କାରଣ ସେ ଅର୍ଜୁନଙ୍କ ରଥରେ ହିଁ ଥିଲେ। ଦ୍ୱିତୀୟରେ ରହିଛନ୍ତି ସଞ୍ଜୟ। ତାଙ୍କୁ ବେଦବ୍ୟାସଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ଏହି କାରଣରୁ ହିଁ ସେ ମହଲରେ ଥାଇ ମଧ୍ୟ ଶୁଣିପାରିଥିଲେ ଗୀତାଜ୍ଞାନ। ତୃତୀୟ ତଥା ଶେଷରେ ଗୀତାଜ୍ଞାନ ଶୁଣିଥିଲେ ଘଟୋତ୍କଚଙ୍କ ପୁଅ ଅର୍ଥାତ୍ ଭୀମଙ୍କ ନାତି ବର୍ବରିକ। ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ବରଦାନରୁ ଶୁଣିପାରିଥିଲେ ଗୀତାଜ୍ଞାନ। Bureau report, mobile news 24x7.